କୋରାପୁଟ ଜିଲ୍ଲା ଡକ୍ରିଘାଟରେ ବସ୍ ଦୁର୍ଘଟଣା। ଘାଟିରେ ବସ୍ ଓଲଟି 2 ଜଣଙ୍କ ମୃତ୍ୟୁ, 30 ଯାତ୍ରୀ ଆହତ। ବୈପାରିଗୁଡ଼ା ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। କଟକ ଜିଲ୍ଲା ନିଆଳିରୁ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିଲା ବସ୍। ଦକ୍ଷିଣ କୋରିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା। ମୁଆନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ ବେଳେ ରନୱେରେ ଦୁର୍ଘଟଣାଗ୍ରସ୍ତ ହେଲା ପ୍ଲେନ୍। 47 ଜଣଙ୍କ ମୃତ୍ୟୁ ସୂଚନା। ବିମାନରେ ଥିଲେ 175 ଜଣ ଯାତ୍ରୀଙ୍କ ସହ 6 କ୍ରୁ ମେମ୍ବର। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଫେରୁଥିବା ସମୟରେ ଜେଜୁ ପ୍ଲେନ୍ରେ କ୍ରାସ୍। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି କାର୍ଯ୍ୟ। ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଚାଲିଛି କାମ। ପ୍ରଥମେ ପତିତ ପାବନଙ୍କ ନିକଟ ପଥରର ମଣିବନ୍ଧର ରୂପା ଛାଉଣି କରାଯାଉଛି। ସିଂହଦ୍ୱାର ଗୁମୁଟର ଯମଶିଳା ଠିକ୍ ଉପରିଭାଗ ପଥରବନ୍ଧ ଉପରେ ହେଉଛି ରୂପା ଛାଉଣି। ଜିଲ୍ଲାକୁ ଜିଲ୍ଲା ଯାଇ ବର୍ଷାଜନିତ ଫସଲ କ୍ଷତିର ଅନୁଧ୍ୟାନ କରିବେ ସିଏମଙ୍କ ସହ ମନ୍ତ୍ରୀ। ଆଜି ଗଞ୍ଜାମ, ଗଜପତି, ନୟାଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ, ବାଲେଶ୍ୱର ଯିବେ ପ୍ରଭାତୀ। କଟକ, ଜଗତସିଂହପୁର ଯିବେ କେଭି ସିଂ। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆଜି ସୁଦ୍ଧା ପଞ୍ଜୀକରଣ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ବନ ବିଭାଗକୁ ଚକମା ପରେ ଚକମା ଦେଇ ଖସିଯାଉଛି ବାଘୁଣୀ ଜିନତ। ଟ୍ରାଙ୍କୁଲାଇଜ ଉଦ୍ୟମ ବେଳେ ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲାରେ ପୁଣି ଖସିଗଲା। ଜିନତକୁ ଧରିବା ପାଇଁ ରାଣୀବାଗ ଜଙ୍ଗଲରେ ଚାଲିଛି ବଡ଼ ଅପରେସନ। ଓଡ଼ିଶା ସହ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ବନ ବିଭାଗ ଟିମ୍ ସାମିଲ। କେଉଁଠି ଭଙ୍ଗା ଘର ତ ଆଉ କେଉଁଠି ଚାରୋଟି ଗୃହରେ ଚାଲିଛି 8ଟି ଶ୍ରେଣୀ। ଗୃହ ଅଭାବରୁ ଖୁନ୍ଦାଖୁନ୍ଦି ହୋଇ ପଢୁଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ ସାନ ବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଢେଙ୍କାନାଳ ରାମେଶ୍ୱରପୁର ସରକାରୀ ପ୍ରାଥମିକ ସ୍କୁଲରେ କଣ ରହିଛି ପ୍ରାଥମିକ ଶିକ୍ଷାର ସ୍ଥିତି, ଦେଖିବା ରିପୋର୍ଟ। ମେଲବର୍ଣ୍ଣ ଟେଷ୍ଟ ଚତୁର୍ଥ ଦିନ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 100 ରନ୍ ଭିତରେ 6ଟି ୱିକେଟ୍ ହରାଇ ସଙ୍କଟରେ କଙ୍ଗାରୁ ଦଳ। ଆଜି ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ।